ଇଲେକ୍ସନର ମାହୋଲ ଯେତିକି ପାଖେଇ ଆସୁଛି, ଜନସାଧାରଣ ମଧ୍ୟରେ ସେତେ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଛି। ଜନସାଧାରଣ ଏବେ ସଚେତନତା ହେଇ ଉଠିଛନ୍ତି, କିଭଳି ଭାବରେ କେଉଁ ପ୍ରାର୍ଥୀଙ୍କୁ ସେ ଚୟନ କଲେ ଆଗାମୀ ଦିନରେ ତାଙ୍କ ସୁଖ ଦୁଃଖରେ ସବୁ ସମୟରେ ତାଙ୍କ କାନ୍ଧକୁ କାନ୍ଧ ମିଳେଇ ସେ ଚାଲିପାରିବେ, ସେଇଭଳି ପ୍ରାର୍ଥୀଙ୍କୁ ସେ ଚୟନ କରିବା ପାଇଁ ଏବେ ସଚେତନତା ଦେଖାଯାଉଛି ଜନସାଧାରଣ ମଧ୍ୟରେ। ଆମେ ଆସି ପହଞ୍ଚିଛୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ସସ୍ମିତା ମାଝୀ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା, କିଭଳି ଭାବରେ ସେ ଏଇ ଗ୍ରାମ ପଞ୍ଚାୟତର ଆଗାମୀ ଦିନ ଯଦି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ସେ ଗ୍ରାମବାସୀଙ୍କ ପାଇଁ କ'ଣ ସବୁ କରିବେ, ଆଉ ଆଗାମୀ ଦିନରେ ଯେଉଁ ଅସୁବିଧା ଅଛି ମୁଖ୍ୟତଃ ଗ୍ରାମ ପଞ୍ଚାୟତର, ସେ ଅସୁବିଧା କିଭଳି ଭାବରେ ସେ ସମ୍ମୁଖୀନ ହେବେ, ସେଥିପ୍ରତି ସେ କିଭଳି ଭାବରେ ଯତ୍ନବାନ ହେଉଛନ୍ତି ଏବଂ ଆଗାମୀ ସମୟରେ କିଭଳି ଭାବରେ ସେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ପାଖରେ ପହଞ୍ଚିବେ, ସେ ବିଷୟରେ ସମସ୍ତ ବିବରଣୀ ଦେବେ। ଆସନ୍ତୁ କଥା ହେବା ସରପଞ୍ଚ ପ୍ରାର୍ଥୀଙ୍କ ସହିତ। ସ୍ୱାଗତ କରୁଛୁ କ୍ରାନ୍ତିଧାରା, କ'ଣ କହିବେ?
ନମସ୍କାର। ପ୍ରଥମେ ମୋର ସସ୍ମିତା ମାଝୀ, ଗୋଳପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ରୂପେ ମୋତେ ସ୍ୱୀକାର କରାଯାଇଛି। ଆଉ ସବୁ ପରିସ୍ଥିତିକି ଆଖି ଆଗରେ ରଖି ସମସ୍ତେ ମୋତେ ବାଛିଛନ୍ତି। ଯଦି ମୋର ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନ ଯଦି ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରିବେ, ତାହେଲେ କିଛିଟା ମୁଁ ଉନ୍ନତି ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ବିନା ମୁଁ କିଛି ମୋତେ ଆଗେଇ ପାରିବି ନାହିଁ। ଆଉ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଗୋଳେଇପୁର ପଞ୍ଚାୟତବାସୀ ମୋତେ ଯଦି ଭୋଟ ଦେଇ ବିପୁଳ ସଂଖ୍ୟାରେ ମୋର ମାଛ ଚିହ୍ନରେ, ତାହେଲେ ମୁଁ ସେମାନଙ୍କୁ କିଛି ସାହାଯ୍ୟ କରିପାରିବି, ସାହାଯ୍ୟ ସହଯୋଗ ବି କରିପାରିବି।
ଯେମିତି ଦେଖୁଥିଲେ, ସମ୍ପୂର୍ଣ୍ଣ ରୂପରେ ସେ ବିବରଣୀ ଦେଉଥିଲେ। ଏବଂ ଏ ଯୋଉ ଯଦି ଆମ ଆଗାମୀ ବୈତରଣୀ ନିର୍ବାଚନ ଆପଣ ପାରି ହେଉଛନ୍ତି, ଗ୍ରାମର ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି, ଯେଭଳି ଭାବରେ ଆପଣଙ୍କ ଦୃଷ୍ଟିଗୋଚର କରିବେ? ପ୍ରଥମେ ଯଦି ନିର୍ବାଚନ ଜିତୁଛନ୍ତି, କ'ଣ ସବୁ ମୁଖ୍ୟ ସମସ୍ୟା ଅଛି?
ରାସ୍ତାଘାଟ ପ୍ରଥମ ସମସ୍ୟା। ତାପରେ ସେକେଣ୍ଡ ସମସ୍ୟା ହେଉଛି, କିଛି ଲୋକ ଇନ୍ଦିରା ଆବାସ ପାଉନାହାନ୍ତି। ସେମାନେ ତାର ମାନେ ସରକାରଙ୍କର କିଛି ସାହାଯ୍ୟ ପାଉନାହାନ୍ତି। ଲୋକ ବି ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଚାଳ ଘରେ ଝୁମ୍ପୁଡ଼ିରେ ରହିବା ପାଇଁ, କିନ୍ତୁ ବର୍ଷା ବି ଗଳୁଛି, ସେମାନେ ରହୁଛନ୍ତି, କିନ୍ତୁ ସେମାନେ ସରକାରଙ୍କ ସାହାଯ୍ୟ କିଛି ପାଇପାରୁନାହାନ୍ତି। ଯଦିଓ ବା ପାଇପାରୁନାହାନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ, ଇନ୍ଦିରା ଆବାସ ଯେମିତି ପାଇବେ, ଆଉ ଲୋକଙ୍କର ରାସ୍ତାଘାଟ କି ଅନ୍ୟାନ୍ୟ ସମସ୍ୟା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଏବେ ସୁନ୍ଦର ଭାବରେ ଦେଖୁଥିଲେ କିଭଳି ଭାବରେ କହୁଛନ୍ତି। ଏବେ ବି ସରକାର ବହୁତ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଯେଭଳି ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡ କତରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିବାରେ ବ୍ୟସ୍ତ, କିନ୍ତୁ ଯୋଜନା ଉପଯୁକ୍ତ ପ୍ରାର୍ଥୀଙ୍କ ପାଖରେ, ଉପଯୁକ୍ତ ଜନସାଧାରଣ ପାଖରେ ପହଞ୍ଚିବାରେ ବିଫଳ ହେଉଛି। ଯଦି ଆପଣ ବିଜୟୀ ହେବେ, ସେ ଯେଭଳି ଯୋଜନା କିଭଳି ଭାବରେ ଜନସାଧାରଣ ପାଖରେ ପହଞ୍ଚେଇବେ, ସେ ବିଷୟରେ କ'ଣ କହିବେ?
ଯଦି ସାହାଯ୍ୟ ମୋତେ କରିବା ପାଇଁ ଯେହେତୁ ମୁଁ ଛିଡ଼ା ହେଇଛି, ସାହାଯ୍ୟ ନିଶ୍ଚିତ କରିବି, କିନ୍ତୁ ବିନା ସହଯୋଗ ବିନା ମୁଁ କିଛି କରିପାରିବି ନାହିଁ। କିନ୍ତୁ ବହୁତ କିଛି କରିବାର ଆଶା ଅଛି ମୋର। ଆଶା ତ ମୋର ବହୁତ ଅଛି, କିନ୍ତୁ ମୋତେ ସାହାଯ୍ୟ କଲେ ମୁଁ ନିଶ୍ଚୟ କରିପାରିବି।
ସୁନ୍ଦର ଭାବରେ ଗୋଳେଇପୁର ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ରହିବେ ବୋଲି ମଧ୍ୟ ସସ୍ମିତା ମ୍ୟାଡ଼ାମ କହୁଥିଲେ। ଆଉ ଆଗାମୀ ଦିନରେ ଯଦି ସେ ବିଜୟୀ ହେଉଛନ୍ତି, ତାହେଲେ ଗ୍ରାମ ପଞ୍ଚାୟତର ସବୁ ଯୋଉ ଅସୁବିଧା ରହିଛି, ମୁଖ୍ୟ ସମସ୍ୟା ଗୁଡ଼ିକୁ ସେ ପ୍ରଥମେ ଧ୍ୟାନ ଦେବେ। ଆଉ ନିର୍ବାଚନ ବୈତରଣୀ ଅଛି, ଆପଣ ଏଇ ବୈତରଣୀ ପାର କରିବେ ବୋଲି ଆଶା ଅଛି?
ମୋର ତ 100% ପାର କରିପାରିବି ବୋଲି ଆଶା ଅଛି। ତାପରେ ବି ଯଦି ଗୋଳେଇପୁର ପଞ୍ଚାୟତ ତାହେଲେ ମୋତେ ସାହାଯ୍ୟ କରିବେ, ତାହେଲେ ନିଶ୍ଚିତ ମୋ ବିଶ୍ୱାସ ଅଛି ଯେ ମୁଁ ଏ ଲଢ଼େଇରେ ଜିତିବି। ଜିତିବାର ମୋ ବହୁତ ଆଶା ଅଛି, ତଥାପି ସାହାଯ୍ୟ ବିନା ମୁଁ ପାଦେ ବି ଆଗେଇ ପାରିବି ନାହିଁ।
କୋଉ ଭଳିଆ କ୍ୟାଣ୍ଡିଡେଟକୁ ଚୟନ କରିବେ ଜନସାଧାରଣ? ଜନସାଧାରଣ କ'ଣ ବାର୍ତ୍ତା ଦେବେ? ଗୋଳେଇପୁର ଯୋଉ ଜନସାଧାରଣ ଅଛନ୍ତି, ଯୋଉ ଭୋଟିୟର ଅଛନ୍ତି, କିଭଳି ଭାବରେ ସେ ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ଗୋଳେଇପୁର ପଞ୍ଚାୟତବାସୀ ଅର୍ଥ ଆଡ଼କୁ ମୁହଁ ନ ଫେରେଇ, ଗୋଟିଏ ଜିନିଷ ହେଲା ମୂଳ କାରଣ ଅର୍ଥ ହିଁ ମଣିଷଙ୍କର ମାନବିକତା ସବୁ ଜିନିଷକୁ ସେଇଟା ନଷ୍ଟ କରିଦେଇଥାଏ। ଆଗେ କ୍ୟାଣ୍ଡିଡେଟ୍ ବାଛନ୍ତୁ, ଦେଖନ୍ତୁ ଯିଏ ତାଙ୍କୁ ସାହାଯ୍ୟ କରିପାରିବ, ତାଙ୍କୁ ସହଯୋଗ କରିପାରିବ, ତାହେଲେ ସେଇଭଳି କ୍ୟାଣ୍ଡିଡେଟ୍ ବାଛନ୍ତୁ, ବାଛିକି ଚୟନ କରନ୍ତୁ। କରିବା ଦ୍ୱାରା ମୁଁ ଆଉ ଅଲଗା କିଛି କ'ଣ କହିବି? ଏଇ ଗୋଟିଏ ଜିନିଷ ହେଲା ପଇସା। ପଇସାକୁ ଚାହିଁଲେ ଆପଣ କ୍ୟାଣ୍ଡିଡେଟ୍ ବାଛି ପାରିବେ ନାହିଁ। ପଇସା ଆଡ଼ୁଆରରେ ଅଲଗା ଜିନିଷକୁ କେବଳ କ୍ୟାଣ୍ଡିଡେଟ୍ ବାଛିବାକୁ ହେଲେ ଯିଏ ସାହାଯ୍ୟ କରିବେ ସେଇମାନଙ୍କୁ ଦେଖିକି ଆପଣ ବାଛନ୍ତୁ।
ସୁନ୍ଦର ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ସସ୍ମିତା ତାଙ୍କର ବାର୍ତ୍ତା ରଖୁଥିଲେ। ଆଗାମୀ ଦିନରେ ଯଦି ସେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ରହିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ ମଧ୍ୟ ବଦ୍ଧପରିକର ଅଛନ୍ତି। ଯେଭଳି ଭାବରେ ସରକାରଙ୍କ ଯୋଜନା ଏବେ ବାଟ ମାରଣାରେ ଯାଉଛି, ସେ କିଭଳି ଭାବରେ ଜନସାଧାରଣଙ୍କୁ ପ୍ରାପ୍ୟ ହେବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଜନସାଧାରଣ ସେସବୁ ଯୋଜନାକୁ ପାଇପାରିବେ, ସେ ବିଷୟରେ ସବୁ ବିବରଣୀ ଦେଉଥିଲେ ସସ୍ମିତା। ଏବଂ ଆଗାମୀ ଦିନରେ ଯଦି ଏଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାହେଲେ ଜନସାଧାରଣ କିଭଳି ଭାବରେ ଉପକୃତ ହେବେ, ଯେଭଳି ଭାବରେ ଅଛନ୍ତି, ଯେଭଳି ଭାବରେ ମୋ ସ୍ୱାସ୍ଥ୍ୟ ଯୋଜନା କତରୁ ଆରମ୍ଭ କରି ଇନ୍ଦିରାବାସ ପର୍ଯ୍ୟନ୍ତ ସମସ୍ତେ କିଭଳି ଭତ୍ତା କତରୁ ଆରମ୍ଭ କରି ସ୍ୱାସ୍ଥ୍ୟ କାର୍ଡ ପର୍ଯ୍ୟନ୍ତ କିଭଳି ଭାବରେ ଜନସାଧାରଣ ପାଇବେ, ଏକ ଗ୍ରାମ ପଞ୍ଚାୟତ, ଉନ୍ନତି ଗ୍ରାମ ପଞ୍ଚାୟତ ଯିଏକି ଗୋଲେଇପୁର ଏକ ଉନ୍ନତିମୂଳକ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ସେଥିପ୍ରତି ସେ ଧ୍ୟାନ ଦେବେ। ଯାଜପୁର ହରିକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।